ପରିବେଶବିତ୍ ସୋନମ ଓ୍ବାଙ୍ଗଚୁକ୍ ଏବେ ଜେଲରେ ଅଛନ୍ତି। ଏହା ଭିତରେ ଯୋଧପୁରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସୋନମ ଓ୍ବାଙ୍ଗଚୁକଙ୍କ ଓକିଲଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ଏକ୍ସ ପୋଷ୍ଟ ସୋସିଆଲ ମିଡିଆରେ ଜୋରଦାର ଭାବରେ ଭାଇରାଲ ହୋଇଛି। ଏ ପୋଷ୍ଟରେ ସୋନମ ଓ୍ବାଙ୍ଗଚୁକ୍ ଦେଶବାସୀ ଏବଂ ଲଦାଖ ପାଇଁ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କର ମତ ପ୍ରକାଶ କରିଛନ୍ତି। ପୋଷ୍ଟରେ ଓ୍ବାଙ୍ଗଚୁକ୍ ସ୍ପଷ୍ଟ କରିଛନ୍ତି, ମୁଁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଅଛି। ସମସ୍ତଙ୍କୁ ଚିନ୍ତା ଏବଂ ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଉଛି। ଯେଉଁ ଲୋକ ଆନ୍ଦୋଳନ ବେଳେ ନିଜର ଜୀବନ ହରାଇଛନ୍ତି, ତାଙ୍କ ପରିବାର ପ୍ରତି ମୋର ସମବେଦନା ରହିଛି। ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛି। ଏହା ସହ ଲେହ ହିଂସାରେ ତାଙ୍କ ଚାରି ସାଥୀଙ୍କ ମୃତ୍ୟୁର ନ୍ୟାୟିକ ତଦନ୍ତ ନେଇ ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ସେ ସ୍ୱତନ୍ତ୍ର ଯାଞ୍ଚ ପାଇଁ ଦାବି କରିଛନ୍ତି। ଏହା ସହ ସମସ୍ତଙ୍କୁ ଅହିଂସା ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଆନ୍ଦୋଳନ ଏବଂ ଏହାର ବାର୍ତ୍ତା ସର୍ବଦା ଶାନ୍ତି ଏବଂ ଏକତାର ପଥରେ ରହିବା ଉଚିତ। ରମନ ମାଗାସେସେ ବିଜେତା ଓ୍ବାଙ୍ଗଚୁକ୍ ଲେହରେ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟ୍ସ ଆଲାଏନ୍ସର ଷଷ୍ଠ ଅନୁସୂଚୀ ଏବଂ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ସମର୍ଥନ କରିଛନ୍ତି। ସେ କହିଛନ୍ତି, ଆପେକ୍ସ ବଡି ଯାହା ବି ପଦକ୍ଷେପ ଲଦାଖ ହିତରେ ନେବ, ମୁଁ ତାଙ୍କ ସହ ରହିବି। ଏ ପ୍ରସଙ୍ଗ ଲଦାଖ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଅଞ୍ଚଳରେ ଦୀର୍ଘ ଦିନ ଧରି ଆଲୋଚନାର ବିଷୟ ହୋଇସାରିଛି ଏବଂ ତାଙ୍କର ବାର୍ତ୍ତା ଏହାକୁ ମୁଖ୍ୟ ଧାରାକୁ ଫେରାଇ ଆଣିଛି। ଏହା ଭିତରେ ସୋମବାର ଅର୍ଥାତ୍ ଆସନ୍ତାକାଲି ସୁପ୍ରିମକୋର୍ଟରେ ତାଙ୍କ ଗିରଫଦାରୀ ନେଇ ଶୁଣାଣି ହେବ। ସୋନମ ଓ୍ବାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଆବେଦନ ଉପରେ ଶୁଣାଣି କରାଯିବ। ସୂଚନାଯୋଗ୍ୟ, 24 ସେପ୍ଟେମ୍ବରରେ ଲେହରେ ପ୍ରଦର୍ଶନ ବେଳେ ହିଂସା ଘଟିଥିଲା। ଏଥିରେ ଓ୍ବାଙ୍ଗଚୁକଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ଅଧିନିୟମ ଅନୁସାରେ କଷ୍ଟଡିରେ ନିଆଯାଇଥିଲା। ସେ ଲେହ ହିଂସାକୁ ଉସ୍କାଉଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା, 80 ଜଣ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।